ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ 80ତମ ଜନ୍ମ ଜୟନ୍ତୀ ଏବଂ ତାଙ୍କଦ୍ୱାରା ରଚିତ ଶ୍ରୀଗୁରୁ ଭାଗବତର 25ତମ ଜନ୍ମ ଉତ୍ସବ ପାଳିତ। ଏହି ଉତ୍ସବରେ ଦେଶ ବିଦେଶରୁ ବହୁ ଶ୍ରଦ୍ଧାଳୁ, ସାଇପ୍ରେମୀ ଏବଂ ରାଜନେତା ଯୋଗ ଦେଇଥିଲେ। ଏହି ଅବସରରେ ଗୁରୁଜୀଙ୍କର ଏକ ପୁସ୍ତକ ଶିରିଡ଼ି ସାଇବାବା ଉନ୍ମୋଚିତ ହୋଇଥିଲା। ଏହି ପୁସ୍ତକଟି ପୂର୍ବରୁ ଇଂରାଜୀ, ହିନ୍ଦୀ ଆଉ ମରାଠୀ ଭାଷାରେ ପ୍ରକାଶିତ ହୋଇଥିବା ବେଳେ ଆଜି ଓଡ଼ିଆ ଭାଷାରେ ଉନ୍ମୋଚିତ ହୋଇଛି। ଏହାସହ ଶ୍ରୀଗୁରୁ ଭାଗବତର ପ୍ରଥମ ଖଣ୍ଡ ସାନ୍ତାଳୀ ଭାଷାରେ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଯୋଗଦେଇ ଗୁରୁଜୀ ଆତ୍ମଚେତନାର ଉତ୍ତରଣ ଉପରେ ଶ୍ରଦ୍ଧାଳୁଙ୍କୁ ବୁଝାଇଥିଲେ। ନିଜେ ଖୁସିରେ ରହିବା ସହ ଅନ୍ୟମାନଙ୍କୁ ଖୁସିରେ ରହିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶ୍ରୀଗୁରୁ ଭାଗବତର ଏକ ୱେବସାଇଟ୍ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଉତ୍ସବରେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା।
ମୁଖ୍ୟ କାର୍ଯ୍ୟକ୍ରମ ହେଲା ବହି ରିଲିଜ୍ କରିବା। ହାର୍ପର କଲିନ୍ସର ବହି, ଯେଉଁଟାକି ବେଷ୍ଟ ସେଲର ବହି, ତାର ଓଡ଼ିଆଟା ରିଲିଜ୍ ହେଲା। ତାପରେ ପୁଣି ଆଉ ସାନ୍ତାଳ ଭାଇମାନଙ୍କ ପାଇଁ, ସାନ୍ତାଳ ପରିବାରଙ୍କ ପାଇଁ ଟ୍ରାଇବାଲ୍ ବହି ଗୋଟେ ଯେଉଁଟା ଅଛି ଲାଙ୍ଗୁଏଜରେ ସାନ୍ତାଳରେ, ସେଇଟା ବି ରିଲିଜ୍ କଲୁ। ତାପରେ ସମସ୍ତେ ଗୋଟେ ବାବାଙ୍କ ସାଥିରେ ଅନୁଭୂତିମୂଳକ ବହି ଲେଖିଛନ୍ତି, ସେଇଟା ରିଲିଜ୍ ହେଲା। ତାପରେ ଗୋଟେ CD release ହେଲା, ଯେଉଁଟା ଗୁରୁ ଭାଗବତକୁ ଇଣ୍ଟରନେଟ୍ରେ କେମିତି ପ୍ରଚାରିତ କରିବ। ତା ଛଡ଼ା ବହୁତ ଗ୍ରୁପ୍ ଗୁଡ଼ାକ ଆସିକି ନାଟ୍ୟ କାର୍ଯ୍ୟକ୍ରମ ଦେଲେ, ଗୀତ ଗାଇଲେ, ଭଲ ଭଲ ଗାୟକମାନେ ଆସିଲେ ଆଉ ଲୋକମାନେ ବହୁତ ପ୍ରକାର ଆନନ୍ଦରେ ଆସିଥିଲେ। ଦୂରରୁ ଗୁଡ଼େ ଲୋକ ଆସିଛନ୍ତି। ଆମେମାନେ ସବୁବେଳେ ଆମର ସଂସ୍କୃତିକୁ ରକ୍ଷା କରିବା। ଆମ ସଂସ୍କୃତିଟା ବହୁତ ଭଲ, ମିଠା। ଆଉ ସେ ବାହାର ଲୋକ ଆସିଛନ୍ତି, ସେମାନେ ସବୁ ଖୁସି ହେଉଛନ୍ତି ଯେ କେଡ଼େ ସୁନ୍ଦର ନାଟକ, ଡ୍ରାମା ତୁମ ସଂସ୍କୃତି ଦେଖିଲେ।